ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ଶ୍ରୀ ବଳଭଦ୍ର, ମା ସୁଭଦ୍ରା, ଚକ୍ରରାଜ ସୁଦର୍ଶନ ସମସ୍ତଙ୍କ କୃପାରୁ ଆମେ ଯେଉଁ ଅଭିପ୍ରାୟ ନେଇକି ଆଜି ଯାଇଥିଲୁ, ରାଜ୍ୟ ସରକାରଙ୍କ ଯେଉଁ ମାର୍ଗଦର୍ଶିକା ଗଠନ ହେଇଥିଲା ଯେ ଭିତର ରତ୍ନଭଣ୍ଡାରର ଯେଉଁ ସ୍ୱର୍ଣ୍ଣ ଅଳଙ୍କାରର ସ୍ଥାନାନ୍ତର ହେବା କଥା, ମୁଁ ଆପଣମାନଙ୍କୁ ମହାପ୍ରଭୁଙ୍କର ଆଶୀର୍ବାଦରୁ ଖୁସି ଖବର ଦେବା ପାଇଁ ଚାହୁଁଛି ଯେ ଭିତର ରତ୍ନଭଣ୍ଡାର ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ସବୁ ଅସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତରଣ ପ୍ରକ୍ରିୟା ସରିଛି। ତେଣୁ ସେଇ ପ୍ରକ୍ରିୟା ସାରି ଆମେ ଏବେ ଫେରୁଛୁ ଏବଂ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଶୀର୍ବାଦ ଥିଲା ବୋଲି ଆମେ କହିବା। ମୁଁ ଆମର ହାଇ ଲେଭେଲ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଜଷ୍ଟିସ୍ ବିଶ୍ୱନାଥ ରଥ ମହୋଦୟଙ୍କୁ ଅନୁରୋଧ କରିବି, ସେ ଆପଣମାନଙ୍କୁ ବ୍ରିଫିଂ କରିବେ।
ସାର୍, କେତୋଟି ଆଲମିରା?
ଜଗନ୍ନାଥ।
ସାର୍,
ଆଜି ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲାଯିବା ଯିବ କି ନାହିଁ ଯେଉଁ ଶଙ୍କା ଆଶଙ୍କା ସମଗ୍ର ଓଡ଼ିଶାବାସୀଙ୍କ ମନରେ ଥିଲା, ତାର ଆଜି ଅବସାନ ଘଟିଛି। ଉଭୟ ରତ୍ନଭଣ୍ଡାର ଭିତର ବା ବାହାର ଦୁଇ ଉଭୟ ରତ୍ନଭଣ୍ଡାର ବାହାର ତ ଆଗରୁ ଆମେ କରିସାରିଥିଲୁ। ଭିତର ରତ୍ନଭଣ୍ଡାର ଆଜି ଆମେ ସକାଳ 8:30 ବେଳେ ମନ୍ଦିରରେ ପ୍ରବେଶ କଲୁ। ମହାପ୍ରଭୁ ତିନି ରଥାରୂଢ଼ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଆଶୀର୍ବାଦ ନେଇ ଭିତରକୁ ଗଲୁ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ, ସିଏ ହେଲେ ଘରର ମାଲିକାଣୀ, ଭୁବନେଶ୍ୱରୀଙ୍କ ଆଶୀର୍ବାଦ ନେଲୁ। ଆମେ ବିମଳା ମାଙ୍କର ଆଶୀର୍ବାଦ ନେଲୁ ଏବଂ ଆମେ ସର୍ବଶେଷରେ ଦ୍ୱାରପାଳ ଲୋକନାଥଙ୍କର ଆଶୀର୍ବାଦ ନେଇ ଆମେ ଯେଉଁ ସ୍ଥାନ ପାଞ୍ଜି ଦ୍ୱାରା ଦର୍ଶାଯାଇଥିଲା ଉତ୍କୃଷ୍ଟ ସମୟ, ସେଇ ସମୟରେ 9:51ରେ ହିଁ ଚାବି ପ୍ରୟୋଗ କରିବାରେ ସକ୍ଷମ ହେଲୁ ଏବଂ 9:51ରୁ ବର୍ତ୍ତମାନ 6ଟା ବାଜିବାକୁ ଯାଉଛି, ପାଖାପାଖି 5:15। ତ 9:51 10ଟାରୁ ଧରନ୍ତୁ 5:15, ଦୀର୍ଘ 7.5 ଘଣ୍ଟାର ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ।
7:30।
ସମସ୍ତ ସହଯୋଗୀ ଆମର ଯେତେ କର୍ମୀ 11 ଖାଲି ଆମେ ନଥିଲୁ, 11ଙ୍କ ସାଙ୍ଗରେ ଆମେ ଅନ୍ୟମାନଙ୍କର ସହାୟତା ମଧ୍ୟ ନେଇଥିଲୁ। ଭଗବାନଙ୍କର ଆଶୀର୍ବାଦ, କେବଳ ବିଦ୍ୟୁତ ସରଞ୍ଜାମ ବାଲା, ଇଲେକ୍ଟ୍ରିକ୍ କଟରଙ୍କ ବାଲା ଛଡ଼ା ଆମର ଆଉ କାହାର ସହାୟତାର ଆବଶ୍ୟକତା ପଡ଼ିନାହିଁ। ସମସ୍ତେ ବାହାରେ ଥିଲେ, ଭିତରକୁ କାହାକୁ ଯିବାକୁ ମଧ୍ୟ ଭଗବାନ ଆମକୁ ସେ ସୁଯୋଗ ଦେଇନାହାନ୍ତି। ସମସ୍ତେ ସୁସ୍ଥ ମନରେ ଗଲୁ, ସମସ୍ତେ ସ୍ଥିତ ମନରେ ଗଲୁ, ସମସ୍ତେ ସ୍ଥିର ଚିତ୍ତରେ ସମସ୍ତ କାମ ପୂର୍ଣ୍ଣତା ସହ ଭଗବାନଙ୍କୁ ସମ୍ପୂର୍ଣ୍ଣ ସମର୍ପଣ କରି ଆମେ ସମସ୍ତ ସମ୍ପତ୍ତି ଭଗବାନଙ୍କର ଯାହା ଭିତର ଭଣ୍ଡାରରେ ଥିଲା, ସମସ୍ତ ସମ୍ପତ୍ତିକୁ ଯେଉଁଭଳି ଭାବରେ ଥିଲା ତାକୁ କେବଳ ବାକ୍ସ, ଉପଯୁକ୍ତ ବାକ୍ସ ଏବଂ ଉପଯୁକ୍ତ ଆଲମିରା ଭିତରକୁ ଆମେ ସ୍ଥାନାନ୍ତରିତ କରିଛୁ। ଏ ପ୍ରକ୍ରିୟା 5:15ରେ ସମାପ୍ତ ହେଇ ଭିତର ଭଣ୍ଡାର ପୁରୁଣା ଯଥାରୀତି ଆବଶ୍ୟକ ସିଲ୍ ପଡ଼ିଲା ଏବଂ ନୂଆ ଭିତର ଭଣ୍ଡାର ଯେଉଁ ହେଲା ତାର ମଧ୍ୟ SOP ଅନୁଯାୟୀ 2 କିତା ତାଲା ପଡ଼ି ସେ ତାଲା ଚାବି ସବୁ, ସେ ଚାବି ସବୁ କଲେକ୍ଟରଙ୍କୁ ହସ୍ତାନ୍ତର କରାଗଲା। ଟ୍ରେଜେରୀରେ ଦାଖଲ ହେବ। ପରବର୍ତ୍ତୀ ଆବଶ୍ୟକତାରେ SOP ପାଳନ ଅନୁଯାୟୀ ତାକୁ ଅଣାଯିବା ବନ୍ଦୋବସ୍ତ କରାଯିବ।
ସାର୍, କେତୋଟି ଆଲମିରା ରହିଥିଲା, କେତୋଟି ସିନ୍ଧୁକ ରହିଥିଲା ଏବଂ କେତୋଟି ସିନ୍ଧୁକକୁ ଏସବୁକୁ ସ୍ଥାନାନ୍ତରିତ କରାଗଲା?
ଦେଖନ୍ତୁ, ଆମେ ଗତଥର ତ ଏତେ ଦେଖିବା ପାଇଁ ପୁଙ୍ଖାନୁପୁଙ୍ଖ ସମୟ ହେଇନଥିଲା। ଆମେ ସେ ଭିତରେ 3ଟି କାଠ ଆଲମିରା ଏବଂ ଗୋଟିଏ ଷ୍ଟିଲ୍ ଆଲମିରା ଏବଂ 2ଟି କାଠ ସିନ୍ଧୁକ ଏବଂ ଗୋଟିଏ ଲୁହା ସିନ୍ଧୁକ, ସମସ୍ତ ଆଲମିରା ଏବଂ ସିନ୍ଧୁକକୁ ଖୋଲାଯାଇ କ୍ରମରେ ସେହି କ୍ରମରେ ଯେଉଁ ଆଲମିରାରେ ଜିନିଷ ଥିଲା ଯେମିତି ସେମିତି ଆଲମିରାକୁ ଆସିଛି। ସିନ୍ଧୁକ ସେ ଭିତରେ ପ୍ରବେଶର ସମ୍ଭାବନା ନଥିବା ଯୋଗୁଁ ସିନ୍ଧୁକର ସମ୍ପତ୍ତିକୁ ସେଇଭଳି ଗୋଟିଏ ଗୋଟିଏ ଆଲମିରାରେ ରଖାଯାଇଛି।
ସାର୍, ଯୋଉ ସବୁ ସ୍ଥାନାନ୍ତରଣର ପ୍ରକ୍ରିୟା କେମିତି ରହିଥିଲା?
ନିଶ୍ଚିତ ଭାବରେ SOPରେ ମାର୍ଗଦର୍ଶିକା ଥିଲା। ଭଗବାନଙ୍କର ସମସ୍ତ ସମ୍ପତ୍ତିକୁ ଭଣ୍ଡାର ଗୃହ ଭିତରେ ଯେଉଁଥିରେ ବି ରଖାଯିବ କଣ୍ଟେନର ବୋଲି କୁହାଯାଇଥିଲା, ସମସ୍ତ କଣ୍ଟେନର ତାଲା ପଡ଼ିଛି।
ସାର୍, ଭିତର ରତ୍ନ ଭଣ୍ଡାରରୁ ଯୋଉ ଅସ୍ଥାୟୀ ଭିତର ରତ୍ନ ଭଣ୍ଡାରକୁ ଅଣାଗଲା ନୂଆ ସିନ୍ଧୁକକୁ, ତାର ପ୍ରକ୍ରିୟାଟା କେମିତି ରହିଥିଲା? ସେ ଅଳଙ୍କାର ଗୁଡ଼ିକୁ କେମିତି କଢ଼ାଯାଇଥିଲା? ହାତରେ ତାକୁ ଅଣାଯାଇଥିଲା, ଅଳଙ୍କାର ଗୁଡ଼ିକୁ କଢ଼ାଯାଇଥିଲା?
ନିଶ୍ଚିତ ଭାବରେ ଆମେ ଯେଉଁ 11 ଜଣ ଥିଲୁ, ଆମ ସାଙ୍ଗରେ ଯେଉଁମାନେ ଆମକୁ ସାହାଯ୍ୟ କରିବା ପାଇଁ ଆମେ ଭଣ୍ଡାର ସେବକଙ୍କର ସହାୟତା ନେଇଥିଲୁ। ଭଣ୍ଡାର ସେବକର ସହାୟତାରେ ଆମର ମାର୍ଗଦର୍ଶନ ଅନୁଯାୟୀ ଆମ ଉପସ୍ଥିତିରେ, ସମସ୍ତ ସଭ୍ୟଙ୍କ ଉପସ୍ଥିତିରେ ସ୍ଥାନାନ୍ତର କରାଯାଏ।
ସାର୍, ଗୋଟେ ଚର୍ଚ୍ଚା ଯେଉଁ ହେଉଛି ଗୁପ୍ତ କୋଠରୀ କଥା ଏବଂ ସୁଡ଼ଙ୍ଗ
ଖାଲି ହାତରେ ନା କ'ଣ କିଭଳି
ଦେଖନ୍ତୁ, ମୁଁ ବାରମ୍ବାର ଆଗରୁ କହିଆସିଛି, ଆମେ ଏ କଥାକୁ ବିଶ୍ୱାସ କେବେ କରୁନଥିଲୁ।
କଥା, ଏହାକୁ ସ୍ପଷ୍ଟ କରନ୍ତୁ।
କିଏ କେଉଁଠି କାହାଣୀ କରୁଛି, ମୁଁ ରାଜ୍ୟବାସୀଙ୍କୁ କହିବି ଇଏ ତଥ୍ୟ ପର୍ଯ୍ୟବେସିତ ନୁହଁ।
ହଁ,
ଏହା ଉପରେ କୌଣସି ବିଶ୍ୱାସ କରନ୍ତୁନି କି ମନ ଧ୍ୟାନ ଦିଅନ୍ତୁନି। ଏହା ସହିତ ମୁଁ ୟୁଟ୍ୟୁବରଙ୍କୁ ମଧ୍ୟ କହିବି, ଅନୁରୋଧ କରିବି, ଆପଣ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରିବି, ଏଭଳି ଉଡ଼ା ଖବର, ମନଗଢ଼ା ଖବରକୁ ଦୟାକରି ଜନସାଧାରଣଙ୍କ ଗୋଚରକୁ ଆଣନ୍ତୁ ନାହିଁ। ଆମର ଆଜି ଅଭିଜ୍ଞତା, ଆମେ ଆଲମିରା ସବୁ ଘୁଞ୍ଚେଇଛୁ, ସମସ୍ତ ଦିଗରେ କାନ୍ଥକୁ ଅନୁଧ୍ୟାନ କରିଛୁ, ତାର ଭିଡ଼ିଓଗ୍ରାଫି କରାହେଇଛି, କୌଣସି ପ୍ରକାର ଏଭଳି ସମ୍ଭାବନା ପାଇନାହୁଁ।
ନାଇଁ କିନ୍ତୁ ଗଜପତି ମହାରାଜ ଦିବ୍ୟସିଂହ ଦେବ କହିଲେ ତାଙ୍କର ପ୍ରତିକ୍ରିୟାରେ ଯେ ଏଏସ୍ଆଇ ବାଲା ଲେଜର ସ୍କାନିଂ କଲା ପରେ ଜଣାପଡ଼ିବ ଯେ ସୁଡ଼ଙ୍ଗ ଅଛି ନା ନାହିଁ କିମ୍ବା ଗୁପ୍ତ ଗୃହ ଅଛି ନା ନାହିଁ।
ଆମେ ଯାହା କହିଲୁ, ଆମର ଆଖି ଭିତରେ ସେଭଳି ଗୋଚର କିଛି ହେଇନାହିଁ। ତେବେ ଯେହେତୁ ବାରମ୍ବାର ଖବର ଆସୁଛି, କିଛି ଲୋକ ମିଡ଼ିଆରେ ପ୍ରକାଶ କରୁଛନ୍ତି ଯେ ତା ଭିତରେ ସୁଡ଼ଙ୍ଗ ଅଛି କିମ୍ବା ଆହୁରି ରତ୍ନଭଣ୍ଡାର ରହିଛି, ଏଇ ତ ଆମ ଆଖିକୁ ତ ଦେଖାଗଲା ନାହିଁ।
ହଁ,
ଆମ ଆଖି ଇଏ ନୁହଁ, ଇଏ ଭଗବତ ନିର୍ଦ୍ଦେଶ, ଭଗବତ ଆଶୀର୍ବାଦରେ ଆମ ଆଖି ଗୁଡ଼ିକ ଆଜି କାମ କରୁଥିଲା। ଭଗବାନ ଆମକୁ ସେଭଳି କୌଣସି ପରିଚୟର ସୃଷ୍ଟି କରେଇ ଦେଇନାହାନ୍ତି।
ସାର୍, ଯୋଉ ଅଳଙ୍କାର ଗୁଡ଼ିକ କାଢିଲେ,
ତଥାପି ଲେଜର ସ୍କାନିଂ କରାଯିବ କି?
ତଥାପି କହୁଛି କହୁଛି
ତଥାପି ଗୋଟେ ମିନିଟ୍, ତଥାପି ଲେଜର ସ୍କାନିଂ କରାଯିବ।
କହୁଛି, ଶୁଣନ୍ତୁ, ଯେହେତୁ ଗୋଟେ ସମ୍ଭାବନାର ସୂଚନା ଦେଖାଦେଇଛି, ସୁଯୋଗ ଆସିଛି, ଆମେ ଚିଫ୍ ଆଡମିନିଷ୍ଟ୍ରେଟର ସାହେବ ଏବଂ ଆମେ ଯେଉଁ କମିଟି, ଆମେ ନିର୍ଣ୍ଣୟ ନେଇଛୁ ଯେ ଆମେ ଏଇ ଦିଗରେ ଆମକୁ ମାର୍ଗଦର୍ଶିକା ନାହିଁ।
ହଁ,
ବର୍ତ୍ତମାନର ଯେଉଁ SOP ଅଛି, ସେଥିରେ ପୁନଃ ଅନୁସନ୍ଧାନର ସୁଯୋଗ ନାହିଁ। ତେବେ ଆମେ ଚିନ୍ତା କରିଛୁ, ଯେହେତୁ ଏହାର ଗୋଟେ ଆବଶ୍ୟକତା ରହୁଛି ଏବଂ ଇଏ ଯେଉଁ 4 ଦଶନ୍ଧି 5 ଦଶନ୍ଧି ପରେ ଥରେ ଖୋଲିବା ପାଇଁ ଏହାର ସମ୍ଭାବନା ଆସୁଛି, ତେଣୁ ଆମେ ଉପଲବ୍ଧି କରିଛୁ, ଆମେ ଆଗାମୀ ଦିନରେ କେବେ ବୈଠକ କରିବୁ, ନିକଟରେ କରିବୁ, କରି ସରକାରଙ୍କୁ ଏ ଅନୁରୋଧ କରିବୁ ଏବଂ ସରକାର ଯାହା ମାର୍ଗଦର୍ଶିକା ଦେବେ ସେଇ ଅନୁଯାୟୀ ଆମେ ଆଗେଇବୁ।
ମାନେ ଏଏସ୍ଆଇ ଲେଜର ସ୍କାନିଂ କରିବା ପାଇଁ ଅନୁରୋଧ କରିବେ ସାର୍?
ସବୁଠୁ ବଡ଼ କଥା ହଉଛି
ଏଏସ୍ଆଇର ଲେଜର ସ୍କାନିଂ କରିବାର ଅଧିକାର ନାହିଁ। ଏଏସ୍ଆଇ ତାଙ୍କର ଯାହା ଭଙ୍ଗାରୁ ଯାଇଛି ତାର ସ୍କାନିଂ କରିବେ। ଲେଜର ସ୍କାନିଂଟା ରତ୍ନତତ୍ତ୍ୱ କିଛି ଯଦି ଅଛି ସେ ବିଷୟ ନେଇ ସରକାରଙ୍କର ଅନୁମତି ହେଲେ ଆମେ ଆଗେଇବୁ।
ସାର୍, କୌଣସି ଆଲମିରାର ଭଙ୍ଗାଗଲା, ଚାବି ଭଙ୍ଗାଗଲା କି?
ରତ୍ନ ଅଳଙ୍କାରର
ଗଣତି ପ୍ରକ୍ରିୟା ଦେଖନ୍ତୁ, ଇଏ ଗୋଟେ କ୍ରମ, ଇଏ ଗୋଟେ କ୍ରମ। ପ୍ରଥମ କ୍ରମରେ ସରକାର ଆମକୁ ଅନୁମୋଦନ ଦେଇଥିଲେ ତାଲା ଖୋଲିବା। ଦ୍ୱିତୀୟ କ୍ରମରେ ସରକାର ଆମକୁ ଅନୁମୋଦନ ଦେଇଥିଲେ ବାହାର ଭଣ୍ଡାର ଭିତର ଭଣ୍ଡାର ଖୋଲିବା। ତୃତୀୟ କ୍ରମରେ ଆମକୁ ସରକାର ଅନୁମୋଦନ ଦେଇଥିଲେ ବାହାର ଭଣ୍ଡାରର ମ୍ୟାଟେରିଆଲ ସିଫ୍ଟ କରିବା ଏବଂ ଭିତର ଭଣ୍ଡାରର ମ୍ୟାଟେରିଆଲ ସିଫ୍ଟ କରିବା। ତଳ ଦିନେ ଯେହେତୁ ସମୟ ଅଭାବରୁ ସମ୍ପୂର୍ଣ୍ଣ ସିଫ୍ଟିଂ ପସିବୁଲ ହେଇନଥିଲା, ତେଣୁ ଆମେ ତଳ ଦିନରେ କେବଳ ବାହାର ଭଣ୍ଡାରର ସମ୍ପତ୍ତିକୁ ସିଫ୍ଟିଂ କରି ଆଜିକୁ ତାରିଖ ରଖିଥିଲୁ। ଆଜି ସେ ବାହାର ଭିତର ଭଣ୍ଡାରର ସମ୍ପୂର୍ଣ୍ଣ ସିଫ୍ଟିଂ ହେଇସାରିଛି।
ସାର୍, ଗୋଟିଏ କଥା ସାର୍,
କଣ ଅନୁଭବ କଲେ ଯେ ଆପଣଙ୍କୁ ଲାଗୁଛି?
ଅନୁଭବ ଆମେ ଏହା ଅନୁଭବ କଲୁ, ସମସ୍ତେ ଆମେ ଭଗବାନଙ୍କୁ ସମର୍ପିତ ହେଇଯାଇଥିଲୁ, ସମର୍ପଣ କରିଦେଇଥିଲୁ। ତେଣୁ ଆମକୁ ଲାଗିଲା ଭଗବାନ ଯେମିତି ଆମକୁ ଏ କାମରେ ଆଗେଇ ନେଉଛନ୍ତି।
ସାର୍, ଯୋଉ ଅଳଙ୍କାର ଗୁଡ଼ିକ ସିଫ୍ଟ କଲେ, ତାଙ୍କର ଆଲମାରିର ଚାବି ଭଙ୍ଗା ହେଲା ଏବଂ ତାକୁ କିଭଳି ନିଆଗଲା?
ସାର୍, ଆପଣଙ୍କୁ କାହିଁକି ଲାଗୁଛି ଆଉ ଥରେ ଅନୁସନ୍ଧାନର ଆବଶ୍ୟକତା?
ହାତରେ ଧରିକି ସବୁ ନେଲେ ନା କୌଣସି କନା ଭିତରେ ପୂରେଇକି?
କେମିତି ହାତରେ ଧରିକି ନେଲେ ନା କେମିତି ନେଲେ, ପ୍ରକ୍ରିୟା କଣ ଥିଲା?
ଶୁଣନ୍ତୁ, ମୁଁ ସାମ୍ବାଦିକ ଭାଇମାନଙ୍କୁ ଏଠି ଗୋଟେ ଜବାବ ରଖିବି। ଏ ବିଷୟ ଏସବୁ ଅନୁସନ୍ଧାନର ସମୟ ନୁହଁ। ଆମର ଆବଶ୍ୟକତା ଥିଲା, ଓଡ଼ିଶାବାସୀଙ୍କର ଆବଶ୍ୟକତା ଥିଲା ଏବଂ ଜଗତର ଜଗତ ପ୍ରେମୀଙ୍କର ଆବଶ୍ୟକତା ଥିଲା, ଭଣ୍ଡାର ଘର ଖୋଲା ହେବ କି ନାହିଁ, ହେଇପାରିବ କି ନାହିଁ ଏବଂ ସ୍ଥାନାନ୍ତରିତ ହେଇପାରିବ କି ନାହିଁ, ରିପେୟାରିଂ ହେଇପାରିବ କି ନାହିଁ, ସେ ଉପଲବ୍ଧି ଆମେ ପାଇସାରିଛୁ। ଭଣ୍ଡାର ଘରୁ ସମ୍ପତ୍ତି ଯାଇଛି ଏବଂ ଆଗାମୀ ଦିନରେ ଆମେ ଯାହା କହିଲୁ ସରକାରଙ୍କୁ ଲେଖିବୁ, ସରକାର ଯଦି ଅନୁମତି ଦେବେ ତାପରେ ଯାଇ ସେ କାର୍ଯ୍ୟକ୍ରମ ଯଦି ଆବଶ୍ୟକତା ହେବ ସ୍କାନିଂର ବିଭିନ୍ନ ପ୍ରକାର ବୈଜ୍ଞାନିକ ପଦ୍ଧତି ଆମେ ଅନୁସରଣ କରିବୁ। ଯଦି ସରକାର ଆମକୁ ଅନୁମତି ଦେବେ, ସେ ଯଦି ଆବଶ୍ୟକ ପଡ଼ିବ, ସେ ସରିଲେ ହିଁ ASI ୟା ଭିତରକୁ ଯିବେ ତିଆରି କରିବା ପାଇଁ।
ସାର୍, କେବେଠାରୁ
ସାର୍, ଆଖିରେ ତ ଆପଣ
ଆମେ
ମରାମତି ପ୍ରକ୍ରିୟା ଆରମ୍ଭ?
ଦେଖିଲେ ସାର୍, ଆପଣ ତ ଆଖିରେ ଦେଖିଲେ, କଣ କଣ ଜିନିଷ ଆମେ କହିପାରିବା ବର୍ତ୍ତମାନ, କିଛି କହିପାରିବା?
ଭଗବାନଙ୍କୁ ଟିକେ ପ୍ରାର୍ଥନା କରିବା। ଆମେ ନାହିଁ, ଆମେ ବର୍ତ୍ତମାନ ଶୁଣନ୍ତୁ, ଆମେ ପ୍ରତିଜ୍ଞା କରିଛୁ, ଆପଣମାନଙ୍କୁ ସମସ୍ତଙ୍କୁ କହିବି, ଆପଣମାନଙ୍କ ଘରରେ ଯେଉଁ ସମ୍ପତ୍ତି ଅଛି କେହି ଆପଣମାନେ ପ୍ରକାଶ କରନ୍ତି ନାହିଁ, ଏଇଟା ଭଗବାନଙ୍କ ସମ୍ପତ୍ତି। ତେଣୁ ଆମେ ପ୍ରତିଜ୍ଞା କରିଥିଲୁ, ଆମେ ଯାହା ଆଖିରେ ଦେଖିବୁ ତାହା ଆମ ବ୍ରେନ୍କୁ ଯିବ, ମୁଣ୍ଡକୁ ଯିବ, ଆମ ତୁଣ୍ଡକୁ ଆସିବନି କି ଆମ ହାତକୁ ଆସିବନି।
ସାର୍, ଯେତେବେଳେ ଇନଭେଣ୍ଟରି ହବ ସେତେବେଳେ କହିବେ।
କ୍ଷମା କରିବେ। ଜୟ ଜଗନ୍ନାଥ।